ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ଦଶମ ପର୍ବ, ଚତୁର୍ଥ ସର୍ଗ, ପାର୍ଥିବ ବାସ୍ତବତାର ସ୍ୱପ୍ନମୟ ଉଷାଲୋକ, ପୃଷ୍ଠା ନମ୍ବର 596। ଏକ ବିପୁଳ ଅମାନୁଷୀ ଦାନବୀୟ ନିର୍ଘୋଷ ସ୍ୱର୍ଗାଭିମୁଖେ ଉଠି ଚାଲିଥିବା ଏକ ବିଭ୍ରାଟ ସୃଷ୍ଟିକାରୀ ସଙ୍ଗୀତ ଯନ୍ତ୍ରାବଳୀର କମ୍ପନ ତଥା ଆୟୁଧରାଜିର ଝଙ୍କାର ସବୁ ଶ୍ରମର ଗହ୍ୱରରେ ଥିବା ମନ୍ଦ ସ୍ୱରକୁ ନେଇ ଆସୁଥିଲା। ବିବର୍ଣ୍ଣ ବିଦ୍ୟୁତ୍ମାଳା ପୀଡ଼ିତ ଆକାଶକୁ ବିଦୀର୍ଣ୍ଣ କଲାବେଳେ ମଥାର ବହୁ ଊର୍ଦ୍ଧ୍ୱରେ ସ୍ତର ପରେ ସ୍ତର ମେଘମାଳାର ଚକ୍ରବଳୟ ଜଳିଉଠି ଲାଲ ଚିମିନିର ମୁଖ ନିଃସୃତ ଧୂଆଁ ସଦୃଶ ଉଠି ଚାଲିଲା ପରି ଅଜ୍ଞାନ ମାନସର କଷ୍ଟକୃତ ସୃଷ୍ଟି ସବୁ ଭାସି ଚାଲୁଥିବା ସେ ଦେଖିଲେ। ମାନୁଷୀ ଚିନ୍ତା ଓ ବ୍ୟର୍ଥ ଆଶାର ପ୍ରେତ ମୂର୍ତ୍ତି ସବୁ, ଅପରା ପ୍ରକୃତିର ରୂପାବଳୀ ଓ ମନୁଷ୍ୟର ଶିଳ୍ପକଳା ସବୁ, ସକଳ ଦର୍ଶନ, ସକଳ ସାଧନସୂତ୍ର ଓ ବିଧିବିଧାନ, ସକଳ ପୁରାତନ ସମାଜର ପ୍ରେତାତ୍ମା ଏବଂ ଦାନବ ଓ କୀଟର ରଚନା ତାଙ୍କ ସମ୍ମୁଖରେ ଚିତ୍ରଖଣ୍ଡ ପରି ଭାସି ଚାଲୁଥିବା ତାଙ୍କର ଦୃଷ୍ଟିଗୋଚର ହେଲା। ସତେ ଅବା ବିସ୍ମୃତ ଆଲୋକର ଅବଶିଷ୍ଟାଂଶ ପରି ତାଙ୍କ ମାନସପଟ ସମ୍ମୁଖରେ ପକ୍ଷ ସଞ୍ଚାଳନ କରି ଲକ୍ଷ୍ୟହୀନ ଓ ତ୍ରାଣଶକ୍ତି ବିହୀନ ସ୍ତିମିତ ଉପଲବ୍ଧି ଓ ମୁକ୍ତିପ୍ରଦ ମନ୍ତ୍ରାବଳୀ, ସୁସମାଚାର ପ୍ରଚାରକ ଦେବତାମାନଙ୍କ ବାର୍ତ୍ତା, ଭବିଷ୍ୟଦ୍ରଷ୍ଟାଙ୍କର ବାଣୀ, ଲୟମୁଖୀ ମତବାଦର ଶାସ୍ତ୍ରାବଳୀ ପ୍ରତ୍ୟେକେ ଆପଣା କ୍ଷଣିକତାର ଅବିନଶ୍ୱରତା ଦାବି କରି ଉଡ଼ି ଚାଲିଥିବା ସେ ଦେଖିଲେ। ସକଳ ଆଦର୍ଶବାଦ, ବିଧିବିଧାନ, ବିଜ୍ଞାନ, କବିତା, କଳାକୃତି ସେଠାରେ ଅକ୍ଳାନ୍ତ ଭାବେ ଲୋପ ପାଇ ପୁଣି କୌଣସି ସୃଷ୍ଟିକାରିଣୀ ଶକ୍ତିର ନିରବଚ୍ଛିନ୍ନ ସନ୍ଧାନ ଫଳରେ ଫେରି ଆସୁଥିବା ସେ ଦେଖିଲେ। କିନ୍ତୁ ସେସବୁ ହେଲା ଏକ ବିଶାଳ ଶୂନ୍ୟତା ପାର ହୋଇ ଚାଲିଯାଉଥିବା ସ୍ୱପ୍ନ ମାତ୍ର। ପର୍ବତ ଶିଖରାବଳୀରୁ କିମ୍ବା ତଟିନୀରାଜିର ତଟଦେଶରୁ କିମ୍ବା ବନବୀଥିର ନିର୍ଜନ ଗହ୍ୱର ମଧ୍ୟରୁ ସ୍ୱର୍ଗୀୟ ବିଶ୍ରାନ୍ତି କିମ୍ବା ଆତ୍ମାଙ୍କ ନିର୍ବାକ୍ ଶାନ୍ତି ସନ୍ଧାନକାରୀ ନିଃସଙ୍ଗ ତପସ୍ୱୀମାନଙ୍କର କଣ୍ଠସ୍ୱର ଶୁଣାଯାଉଥିଲା କିମ୍ବା ପ୍ରସ୍ତର ମୂର୍ତ୍ତି ପରି ସ୍ଥିରପ୍ରତିଷ୍ଠ ନିସ୍ପନ୍ଦ ଶରୀର ସବୁରେ ଆପଣା ନିଦ୍ରାବିହୀନ ଚିନ୍ତାର ଧୀର ସମାଧିସ୍ଥ ନିବୃତ୍ତିରେ ଅଚଳ ସୁପ୍ତିମଗ୍ନ ଆତ୍ମାମାନେ ବସିଥିବା ଦେଖାଯାଉଥିଲେ। କିନ୍ତୁ ସେସବୁ ମଧ୍ୟ ଏକ ସ୍ୱପ୍ନ। ଅତୀତର ସକଳ ସୃଷ୍ଟ ଓ ଧ୍ୱଂସପ୍ରାପ୍ତ ବସ୍ତୁ ସେଠାରେ ଥିଲା। ଦିନେ ଜୀବିତ ଥିବା ସେସବୁର ବିସ୍ମୃତ ରୂପାବଳୀ, ବର୍ତ୍ତମାନର ସକଳ ନବୋନ୍ମେଷ ପ୍ରିୟ ରୂପ ଏବଂ ଭବିଷ୍ୟତର ସକଳ ଆଶା ଯାହା ବ୍ୟର୍ଥ ହୋଇଯାଇଛି ତଥା ବ୍ୟର୍ଥ ପ୍ରୟାସ ଦ୍ୱାରା ପ୍ରାପ୍ତ ହୋଇ ଅପଚୟ ହୋଇଯାଇଛି, ସେସବୁର ଯୁଗ ଯୁଗାନ୍ତରର ନିରର୍ଥକ ପୁନରାବୃତ୍ତି ସେଠାରେ ଦେଖାଯାଉଥିଲା। ସେସବୁ ସନ୍ଧାନର ଦୁଃସହ ଯାତନାର ଆନନ୍ଦ, ଶ୍ରମ, ଜୟ ଓ ପରାଜୟର ଆନନ୍ଦ, ସୃଷ୍ଟି, ସ୍ଥିତି ଓ ଲୟର ଆନନ୍ଦ ସକାଶେ ଆଗ୍ରହ ପ୍ରକାଶ କରି ଅବିଶ୍ରାନ୍ତ ଭାବେ ସେଠାକୁ ଫେରିଆସୁଥିବା ଦେଖାଗଲା। ଯୁଗଚକ୍ର ଘୂରି ଚାଲିଯାଇ ପୁଣି ସେହି ଏକ ହିଁ ପ୍ରଯତ୍ନ ଓ ଏକ ହିଁ ନିଷ୍ଫଳ ପରିଣାମ ନେଇ ଆସୁଥିଲା। ନିତ୍ୟ ନୂତନ ଓ ସନାତନ ରୂପାବଳୀ ସବୁ ଏବଂ ଜଗତର ସେହି ଦୀର୍ଘ ଭୟାବହ ଆବର୍ତ୍ତଧାରା ସେଠାରେ ସାବିତ୍ରୀଙ୍କ ଦୃଷ୍ଟିଗୋଚର ହେଲା। ନମସ୍ତେ।